ଭଦ୍ରକ ଜିଲ୍ଲା ପୀରହାଟ ଥାନା ଶ୍ୟାମସୁନ୍ଦରପୁର ପଞ୍ଚାୟତ ଅଧୀନ ବାଲିଘାଇ ଗାଁରେ ଚୋରା ମଦ କାରବାର ବିରୋଧରେ ଅଭିଯୋଗ ହୋଇଛି। ଏହି ଗାଁର ପୂର୍ବରୁ 6 ଜଣ ଚୋରା ମଦ କାରବାର କରୁଥିଲେ। ଗାଁର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଭ୍ୟାମାନେ ଏକ ବୈଠକ ଜରିଆରେ ମଦ କାରବାର ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ପରେ 5 ଜଣ ମଦ କାରବାର ବନ୍ଦ କରିଥିଲେ। ଯେଉଁ ଲୋକ ବନ୍ଦ କରିନଥିଲା, ଏହି ମହିଳାମାନେ ତାଙ୍କୁ ଗତ ଶନିବାର ପଚାରିବାରୁ ଗାଳିଗୁଲଜ କରିବା ସହିତ ମାଡ଼ ମରାଯାଇଥିବା ଅଭିଯୋଗ ହୋଇଥିଲା, ଯାହାକୁ ନେଇ ରବିବାର ପୋଲିସ ପକ୍ଷରୁ ତଦନ୍ତ କରାଯାଇଥିଲା। ମାତ୍ର ଅଭିଯୁକ୍ତମାନଙ୍କ ବିରୋଧରେ ଏଯାଏଁ କୌଣସି ପଦକ୍ଷେପ ଗ୍ରହଣ କରାଯାଇନଥିବାରୁ ପୁଣି ବୁଧବାର ମହିଳାମାନେ ଥାନାକୁ ଆସି ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଥାନାରୁ ନ୍ୟାୟ ନ ମିଳିଲେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟିବେ ବୋଲି ଏହି ମହିଳାମାନେ ଚେତାବନୀ ଦେଇଥିବା ଜଣାଯାଇଛି।
ମମତା ବେହେରା। ହଁ, ଆମ ଗାଁର ମଦ ବିକୁଛନ୍ତି। ଯଦି ବିକୁଛନ୍ତି, 6 ଜଣ ପୁରୁଷ ଲୋକ ବିକୁଥିଲେ। ଆମେ କ'ଣ କଲୁ, ଗାଁର ଯେତେବେଳେ ପୁରୁଷଙ୍କ କଥା ନ ମାନିଲେ, ମହିଳାମାନେ ସବୁ ଏକଜୁଟ ହେଇକି ବସିନୁ। 120 ଜଣ ବସି ସାରିଲା ପରେ ଆମେ ନିଷ୍ପତ୍ତି ନେନୁ ଯେ ଯେଉଁ କୌଣସି ବାଟେ ଆମେ ହେଉଛି ମଦଟା ବନ୍ଦ କରିବା। କାରଣ ତା ଛୁଆ ପିଉଛନ୍ତି, କାଲି ମୋ ଛୁଆଟି ଯାଇକି ପିଇବ। ଦୂର ଦେଶକୁ ଯିବାକୁ ଗଲେ କିଛି ଖଣ୍ଡେ ଲାଗେ, ପାଖରେ ଯେତେବେଳେ ମିଳୁଛି ଘର ପାଖରେ, ସିଏ ହେଉଛି ପିଇବେ ନା ପିଇବେନି? ସେଥିପାଇଁ ଆମେ ସମସ୍ତେ ଏକଜୁଟ ହେନୁ। ହେଇସାରିଲା ଭିତରେ ଭୀମସେନ ପ୍ରଧାନ, ତାଙ୍କ ସାନ ବାପାଙ୍କ ପୁଅ, ତା ନାଁ କ'ଣ, ଗଜେନ୍ଦ୍ର ପ୍ରଧାନ, ସିଏ ମଦ ବିକୁଛି। ମାନେ ଆମ କଥାକୁ ନ ମାନିକି ସେ ମଦ ବିକିଲା। ମୁଁ ଯେମିତି ତାକୁ କହିନି, ମୁଁ ତମକୁ ମନା କରାହେଇଥିଲା, ତମେ କ'ଣ ପୁଣି ସେ କାରବାର କରୁଛ? କହିଲେ, କଲେ କ'ଣ ଆମର ଛାଲିବ ନା କ'ଣ କହିକି ତା ଭାଉଜକୁ କ'ଣ କଲା, ପଠେଇଲା, ମୋତେ ଧକେ ପକେଇଲା। ଧକେ ଯେତେବେଳେ ପକେଇଲା, ମୁଁ ତା ହାତକୁ ଧରି ପକେଇନି। ଭୀମସେନ ପ୍ରଧାନ ଏଠୁ ଆସିକି ଦୁନିଆ ଭାଷାର ଦୁନିଆ କଥା କହିଲା। ଆମ ସେ କଥାର ଆମେ ହେଉଛି ପୁଣି ମହିଳା ବସିନୁ। ବସିଲା ପରେ ପୁଣି ଆମର କଥା ହେଲା ଯେ ସବୁ ମହିଳା କହିଲେ, ଏଇ ପ୍ରକାର ଆମର କଥା ହେଇଥିଲା, ଝିଅ ହେଉଛି ଏଇ ପ୍ରକାର କରିବ, ଆମେ ତା ଆକ୍ସନ୍ ନେବା। ଆମେ 100 ଲୋକ ଆମେ ଭାବିନୁ ଗାଁର ହେଉଛି ବିଚାର କରିକି ବୁଝେଇ ଦେବେ, ସେଥିପାଇଁ ଆମେ ଅପେକ୍ଷା କନୁ। ସିଏ କ'ଣ କଲେ, ଆମ ଆଗରୁ ଆସିକି ଆମ ନାଁରେ ଏଫଆଇଆର ଦେଇଛନ୍ତି। ଆମେ ବର୍ତ୍ତମାନ ଦାବି କରୁଛୁ, ଭୀମସେନ ପ୍ରଧାନ ସିଏ ଯେଉଁ ପ୍ରକାର କଥାବାର୍ତ୍ତା କରି, ଯେଉଁ କୁଭାଷା ଭାଷା କହି ମାରି ଧରି ଯେଉଁ ପ୍ରକାର କରିଛି, ସିଏ ଯେମିତି ଆସିକି ଜେଲରେ ରହୁ। ଆସିଥିନୁ ଯେତେବେଳେ ଆମେ ଜଣେ ଥାନାକୁ, ସିଏ ଯେତେବେଳେ ଆମ ନାଁରେ କେସ୍ କଲେ, ଆମେ 100 ମହିଳା ଆସିନୁ, 120 ଜଣ ଆସିନୁ। ଆସିଲା ପରେ ସାର୍ କହିଲେ ଯେ, ଏ ମଙ୍ଗରାଜ ସାର୍ କହିଲେ, ତମେ ଗୋଟେ କାମ କର, ଯାଅ, କାଲି ଆମେ ଇନକ୍ୱାରି ଇଏ ସାରିଲେ ତମ କଥା ବୁଝିମୁ। ତା ପରଦିନ ସେ ଗଲେ ଇନକ୍ୱାରି। କରିସାରିଲା ପରେ ଆସିକି କହିଲେ ଯେ, ସେ ସାର୍ କହିଲେ, ମୋ ମାଆଙ୍କ ଦେହ ଖରାପ ଆଉ ଏସ୍ ହଁ is ସେ କହିଲେ, ମୋ ମାଆଙ୍କ ଦେହ ଖରାପ ଆଉ ମୁଁ ମଙ୍ଗଳବାର ଦିନ ଯିମି। ମୁଁ ଠିକ୍ ଅଛି। ଆମ ଗାଁରେ କୀର୍ତ୍ତନ ହେଉଥିଲା, ଆମେ ଆଉ ତାଙ୍କୁ ବାଧ୍ୟ କରୁନୁ। ମଙ୍ଗଳବାର ଗଲା, ଅନେଇ ଅନେଇ ଆଉ କେହି ହେଉଛି ଏ କଥାର ରିସ୍କ ବୁଝିଲେନି। ଆଜି ବୁଧବାର ସେଇ କଥାଟାକୁ ଆସିକି ସାର୍ଙ୍କୁ ପଚାରୁଛୁ, ସାର୍ କ'ଣ ଇନକ୍ୱାରି କରିଦେଇକି ଚୁପଚାପ ବସିବ? ଆମେ 100 ଲୋକ ମାଡ଼ ଖାଇକି ଚୁପ୍ କିନି ବସିମୁ, ସେ ଜଣେ ଲୋକ ହେଉଛି ଏଇଟା କରୁଛି, ତମେ ତାକୁ ସମର୍ଥନ କରୁଛ କେମିତି? ଆଜି ଏବେ ବି ପଚାରିଲା ବେଳକୁ ଆଗରେ କହିଲା ଯେ ତମେ ଏଇଠି ବସିଥାଅ, ମୁଁ ଆସେ। କୁଆଡ଼େ ଯାଇଥିଲା? ଆମେ 2ଟାରୁ ବସିଛୁ, ଆସିକି 5ଟା ଆସିକି ହେଲାଣି, ଏପର୍ଯ୍ୟନ୍ତ ଭୋକରେ ଆମେ ପଡ଼ିକି ରହିଛୁ। କିନ୍ତୁ ଫୋନ୍ କରୁ ଯେତେବେଳେ, ସେ କହିଲେ ଆମେ ଦିଦି ବୁଝିଦେବେ, ମ୍ୟାଡ଼ାମ୍ ଅଛନ୍ତି ବୁଝିଦେବେ। ମ୍ୟାଡ଼ାମକୁ ଯେତେବେଳେ ପଚାରୁନୁ, ଆମେ ଦାବି କରୁଛୁ ଯେ ଇଏ କଥାକୁ ଯେତେବେଳେ ଏମାନେ ହେଉଛି ଶୁଣୁନାହାନ୍ତି, ଆମର ଭୀମସେନ ପ୍ରଧାନ, ଗୁଜେନ୍ଦ୍ର ପ୍ରଧାନ ଇଏ ଯେମିତି ଆରେଷ୍ଟ ହୁଅନ୍ତୁ।
ଅନ୍ୟପଟେ ପୀରହାଟ ପୋଲିସ ଧାମନଗର ଏନ୍ଏସି ଗଣତି ଡ୍ୟୁଟିରେ ଥିବା ନେଇ ଆଇଆଇସିଙ୍କଠାରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଭଦ୍ରକରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।